ଡେ 5କୁ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ରେଲୱେ ଗ୍ରୁପ୍ ଡି ଏନ୍ଟିପିସିକୁ ଫୋକସ୍ କରିକି ସବୁଦିନ ମୋ କ୍ଲାସ୍କୁ ଜଏନ୍ କରୁଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣେଇବି ପିଲାମାନେ। ଏବଂ ଆଜିର ଡେରେ ତୁମେ ଜାଣିଛ, ଆଜି ଆମର ଡେ ରହିଛି ସାଇନ୍ସ ଡିସ୍କସନ୍ କରିବା, 15ଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ଏବଂ ତୁମେ ଯଦି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ଜଏନ୍ କରିଛନ୍ତି ଏଇ ପ୍ଲାଟଫର୍ମରେ ଏବଂ ଆଜିର ଯେଉଁ ରହିଛି ସାଇନ୍ସ ପାଇଁକି, ସେମାନଙ୍କୁ ମୁଁ ଦୟାକରି ଜାଣିବାକୁ ଚାହିଁବି କି ଯେଉଁ ୟୁଟ୍ୟୁବର ସ୍କେଡ୍ୟୁଲ୍ ଅଛି ସମସ୍ତେ ଦେଖିନିଅନ୍ତୁ। ଆମର ଯେଉଁ ରେଡ୍ କଲର୍ ଦେଖାଯାଉଛି ସମସ୍ତଙ୍କୁ, Monday, Wednesday, Friday science discussion କରିବା 15ଟା ନାଇଁ କ୍ୱେଶ୍ଚିନ୍ସ, ଯୋଉଟା ଟ୍ୟୁଜଡେ, ଥର୍ସଡେ, ସଟରଡେ ଯୋଉଥିରେ ଆମମାନେ କ'ଣ କରୁଛେ, ଜିକେ କ୍ୱେଶ୍ଚିନ୍ସ ଡିସ୍କସନ୍ କରୁଛେ ରେଲୱେ ଗ୍ରୁପ୍ ଡି ଏନ୍ଟିପିସି କୁ ଫୋକସ୍ କରି ପିଲାମାନେ। ତ ଦେଖନ୍ତୁ, ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି 1200 ଏମସିକ୍ୟୁ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା 80ଟା ସେସନ୍ସରେ। ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆମେ 80ଟା ସେସନ୍ସରେ 1200 ଏନ୍ଟିପିସି ଗ୍ରୁପ୍ ଡିର ସବୁ ଯାକ କ୍ୱେଶ୍ଚିନ୍ସ ଗୋଟିଏ ବାଇ ଗୋଟିଏ ଡିସ୍କସନ୍ କରିବା। ଏବଂ ତୁମମାନଙ୍କୁ କହିବାକୁ ଚାହେଁ, ଯଦି ତୁମମାନେ ପିରାମିଡ ପ୍ଲାଟଫର୍ମରେ ଗୋଟେ କମ୍ପ୍ରେହେନ୍ସିଭ ୱେରେ ଏବଂ ଟିଚର ମାନଙ୍କ ଗାଇଡାନ୍ସରେ ଏବଂ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତା ପାଇଁକି ଆଉ ସମୟ ନଷ୍ଟ ନ କରିକି ପିଲାମାନେ ରେଲୱେ ଟାର୍ଗେଟ ବ୍ୟାଚ୍ରେ ଜଏନ୍ କରିନିଅନ୍ତୁ ପିରାମିଡର, ଯୋଉଥିରେ ତୁମମାନଙ୍କୁ ଡେଲି ଲାଇଭ୍ କ୍ଲାସେସ୍ ସହିତ 5000 plus MCQ questions, free books, 100 plus test ମିଳିଯିବ, ଯୋଉଥିରେ ଏକ୍ଜାମ୍ସ ଗଲାବେଳକୁ ତୁମମାନଙ୍କୁ ଫିଲ୍ ହେବ ନାହିଁ କି ପ୍ରାକ୍ଟିସ୍ କରିବାର କୌଣସି ଭୁଲ ରହିଗଲା। ତ 33% ତୁମର ଅଫ୍ ମିଳୁଛି କୋର୍ସରେ ପିଲାମାନେ। ରେଲୱେ କୁପନ ଯଦି ତୁମେ ଆପ୍ଲାଏ କରିବ RLY ପିଲାମାନେ, ତାହେଲେ ତୁମମାନଙ୍କୁ 33% ମଧ୍ୟ ଅଫ୍ ମିଳିଯିବ। ଯାଇକି ଯାଆନ୍ତୁ, ୱେବସାଇଟକୁ ଭିଜିଟ୍ କରନ୍ତୁ ଆମର, ସରି, ଆପ୍କୁ ଯାଆନ୍ତୁ ପିଲାମାନେ, ଯୋଉଟାକ ଡିସ୍କ୍ରିପସନ ରହିଛି। ଏବଂ ଚାଲନ୍ତୁ ଯିବା କ୍ଲାସକୁ ଷ୍ଟାର୍ଟ କରିବା। ଯଦି ପିଡିଏଫ୍ ଦରକାର କରୁଛ କ୍ଲାସର ପିଲାମାନେ, ଏଇ ଲିଙ୍କରେ ଯାଆନ୍ତୁ, ସମସ୍ତେ ପିଡିଏଫ୍ ପାଇଯିବେ ଆନ୍ସର ସହିତ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସମସ୍ତେ ଫୋକସ୍ କରନ୍ତୁ। ଲାଇଭ୍ ସେସନ୍ସରେ ଗ୍ରୁପ୍ ଡି ଏନ୍ଟିପିସି ପାଇଁ ଆମେ ଫୋକସ୍ କରିଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ସ ଅଛି ଡିଭାଇସରୁ, to detect and measurement the intensity of sun rays। ସମସ୍ତେ ଦେଖନ୍ତୁ, ଇଣ୍ଟେନ୍ସିଟି ଅଫ ସନରେଜ୍ ଦେଇଛି। ସମସ୍ତେ ଆନ୍ସର କୁହନ୍ତୁ କମେଣ୍ଟରେ। 12:30ରେ ସମସ୍ତେ ପଳେଇ ଆସୁଥିବେ, ଜଏନ୍ କରୁଥିବେ ଲାଇଭ୍ ସେସନ୍ସରେ। ମୁଁ ତୁମମାନଙ୍କ ସହିତ କମେଣ୍ଟରେ ତୁମମାନଙ୍କ ସହିତ ଚାଟ୍ କରିବି ପିଲାମାନେ। ଅଛି ଆପିଓସ୍କୋପ ଅଛି ଫାର୍ଷ୍ଟ ଅପସନ୍ସ, ସେକେଣ୍ଡ ଅଛି ଆବିଅଣ୍ଟୋମିଟର ଅଛି, ଅଡିଓମିଟର ଅଛି, ନନ୍ ଅଫ୍ these ଅଛି। ତ ଜଲ୍ଦି କୁହନ୍ତୁ କ'ଣ ହବ ଆନ୍ସର କମେଣ୍ଟରେ। ମୁଁ ସମସ୍ତଙ୍କୁ ଲକ୍ଷ୍ୟ କରୁଛି କ'ଣ ହବ। ହଁ, ତ ସମସ୍ତେ ଚେଷ୍ଟା କରନ୍ତୁ। ଯଦି ମୁଁ ଆନ୍ସର କହିବାକୁ ଚେଷ୍ଟା କରିବି କ'ଣ ହବ ପିଲାମାନେ, ଯୋଉଟାକ ଯୋଉ ଇଣ୍ଟେନ୍ସିଟି ଅଫ ସନରେ ମେଜରମେଣ୍ଟ କରେ ପିଲାମାନେ, ଯାହାର ଆନ୍ସର ହବ ପିଲାମାନେ, ଯୋଉଟା ଦେଇଛି ସେକେଣ୍ଡ ବି ଅପସନ୍ସ ଅଛି, ଆବିଅଣ୍ଟୋମିଟର ହିଁ ତୁମର ସନରେକୁ ଇଣ୍ଟେନ୍ସିଟିକୁ ତୁମର ମେଜରମେଣ୍ଟ କରିଥାଏ ପିଲାମାନେ, ଯୋଉଟା ବି ହେଲା ରାଇଟ୍ ଆନ୍ସର। ଯଦି ଆମେ ଅଦର ଅପସନକୁ ଦେଖିବା, ତୁମମାନେ ଟ୍ରାଏ କରୁଥାଅ, କମେଣ୍ଟରେ ଆନ୍ସର କହୁଥିବ। ଆପିଓସ୍କୋପ ଯୋଉ ରହିଛି, ଏଇଟା ତୁମମାନଙ୍କୁ କ'ଣ କରିଥାଏ? ଯଦି ଓପାକିଓ ଅବଜେକ୍ଟ କିଛି ଥାଏ, ଯୋଉଟା ଟ୍ରାନ୍ସପାରେଣ୍ଟ ଅବଜେକ୍ଟ ଥାଏ, ତାକୁ ସେ ଡିସପ୍ଲେସ୍ କରେଇ ପାରିବ କି ଆପିଓସ୍କୋପ ଯୋଉ ୱାର୍ଡଟା ଅଛି ଫାଷ୍ଟରୁ। ଅଡିଓମିଟର ସମସ୍ତେ ଜାଣିଛ କି? ମତେ କମେଣ୍ଟରେ କହିବ ଅଡିଓମିଟରଟି କୋଉଠି ବ୍ୟବହାର କରାଯାଏ। କି ମତେ କମେଣ୍ଟରେ କହିବ। 61 କ୍ୱେଶ୍ଚିନ୍ସ ଯଦି ଆମେ ଡିସ୍କସନ କଲେ, ଆମେ ଯିବା 62 ନମ୍ବର କ୍ୱେଶ୍ଚିନ୍କୁ। ସମସ୍ତେ ଫୋକସ୍ କରନ୍ତୁ, ଆନ୍ସର କହିବାକୁ ଚେଷ୍ଟା କରନ୍ତୁ। Railway group D NTPC ପାଇଁ ପ୍ରିପାରେସନ କରୁଛନ୍ତି, ଏଠି 1200 ଏବଂ 80ଟା ସେସନ୍ସରେ ପ୍ରାକ୍ଟିସ କରାହବ, ଯୋଉଟା ଓନ୍ଲି ଜିକେ ପାର୍ଟ, ତା ସହିତ ସାଇନ୍ସ ପାର୍ଟ। ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯଦି ଯୋଉମାନଙ୍କୁ ଜଏନ୍ କରିନାହାନ୍ତି, ମୁଁ ଏଇଠି ସମସ୍ତଙ୍କୁ କହିବାକୁ ଚାହୁଁଛି, ଗ୍ରୁପରେ ସାଙ୍ଗେ ସାଙ୍ଗେ ସେୟାର କରିଦିଅନ୍ତୁ, ପିଲାମାନଙ୍କୁ ଆସିବାକୁ ଦିଅନ୍ତୁ, ଗୋଟେ ମାହୋଲ କ୍ରିଏଟ୍ କରନ୍ତୁ ଓଡ଼ିଶାରେ, ଯୋଉଟା ମୋର ପ୍ଲାଟଫର୍ମ ମୁଁ ଷ୍ଟାର୍ଟ କରିଛି। ପିଲାମାନେ ସମସ୍ତେ ମୋତେ ସହଯୋଗ କରନ୍ତୁ, ଗ୍ରୁପ ମାନଙ୍କରେ ଦୟାକରି ସେୟାର କରିଦିଅନ୍ତୁ। କ'ଣ କୁହନ୍ତୁ, ଆନ୍ସର କ'ଣ ହବ? ସୋଡି, ଅଷ୍ଟୱାଲ୍ଡ, ବେର୍ଜୋଲେସ୍, ତାପରେ କାଭେଣ୍ଡିସ୍ ଅଛି। ତ ଜଲ୍ଦି ଆନ୍ସର କୁହନ୍ତୁ, ଆଇସୋଟୋପ ଡିସ୍କଭର୍ଡ କିଏ କରିଛନ୍ତି? ଦେଖନ୍ତୁ, କାଭେଣ୍ଡିସ୍ ତ ରାଇଟଲି ତୁମର ଏଇଟା ହବନି କେବେ। କାଭେଣ୍ଡିସ୍ ତୁମର ହାଇଡ୍ରୋଜେନକୁ ଡିସ୍କଭରି କରିଛନ୍ତି। ଯଦି ଜାଣିନାହାନ୍ତି ଲେଖି ନିଅନ୍ତୁ, ହାଇଡ୍ରୋଜେନ ଡିସ୍କଭରି କିଏ କରିଛନ୍ତି? କାଭେଣ୍ଡିସ୍। ଅଦର ଯୋଉ ଅପସନ୍ସ ରହିଛି, ସୋଡି, ଅଷ୍ଟୱାଲ୍ଡ, ବର୍ଜୋଲେସ୍ ଅଛି। ଆ ଭିତରୁ ଦେଖିବ ଆଇସୋଟୋପ ଯୋଉ ରହିଛି ପିଲାମାନେ, ଆଇସୋଟୋପ ଯୋଉଟା ତୁମର ଆଟମିକ ନମ୍ବର ଯଦି ସେମ୍ ଥିବ ତାକୁ ଆମେ ଆଇସୋଟୋପ ବୋଲି କହିବା। ତାକୁ ସୋଡି ତୁମର ଡିସ୍କଭରି କରିଥିଲେ ପିଲାମାନେ। ଆଉ ଅଷ୍ଟୱାଲ୍ଡ ଯଦି ଦେଖିବା, ଯୋଉଟା ବି ଅପସନ୍ସ ଅଛି, ତ ଇଏ ତୁମର ଯୋଉ ଡାଇଲ୍ୟୁସନ ଲ ଥିଲା, ଡାଇଲ୍ୟୁସନ ଲ ତାକୁ ସେ ଡିସ୍କଭରି କରିଛନ୍ତି। ଆଉ ବେର୍ଜୋଲେସ୍ ଯିଏ ଅଛନ୍ତି କାଟାଲିଷ୍ଟ ପିଲାମାନେ, କାଟାଲିଷ୍ଟ। ତ ସବୁ କଥା କହିଥିଲି, ଇଏ ତ ଡିସ୍କସନ କଥା। ଆଗକୁ ଆଗକୁ କ୍ୱେଶ୍ଚିନ୍ସ ଅଛି ଯୋଉଟା ପ୍ରାକ୍ଟିସ ଓରିଏଣ୍ଟେଡ। ଏଇଟା ତ ଡିସ୍କସନ ଯୋଉଟା କ୍ୱେଶ୍ଚିନ୍ସ ରହିଲା। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the SI unit of viscosity ଦେଇଛି। ତ ଜଲ୍ଦି କୁହନ୍ତୁ ଆନ୍ସର, ଜଲ୍ଦି ଜଲ୍ଦି କୁହନ୍ତୁ। ଜୁଲ ପର ସେକେଣ୍ଡ ଅଛି, newton into second by meter square ରହିଛି, ନ୍ୟୁଟନ, ପାସ୍କାଲ। ତ ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ କ'ଣ ହବ ରାଇଟ୍ ଆନ୍ସର। ଯେତକ ଏସ୍ଆଇ ୟୁନିଟ୍ ଅଛି ସବୁ ଯାକ ପ୍ରାକ୍ଟିସ କରିବେ ପିଲାମାନେ। ତେଣୁ ଯଦି ଆଜି ପ୍ରଥମ ଥର ମୋତେ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ଯୋଉ ବେଲ୍ ଆଇକନ୍ ଅଛି ତାକୁ ଦୟାକରି କ୍ଲିକ୍ କରିନିଅନ୍ତୁ। ଯଦି ମୁଁ ଏଇ 12:30 ଯେତେବେଳେ ଆସିବି, ତମମାନଙ୍କୁ ନୋଟିଫିକେସନ ଆଗ ପହଞ୍ଚିବ। ତ ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହବ? Joule per second, newton second, କ'ଣ ହବ ଜଲ୍ଦି କୁହନ୍ତୁ। ଦେଖନ୍ତୁ, ପାସ୍କାଲ ସହ ତୁମର ହବନି, ନ୍ୟୁଟନ ତୁମର ହବନି ପିଲାମାନେ, ଯେଟା ଫୋର୍ସର ଏଇଟା ତ ଏଇଟା ତୁମର କେବେ ବି ହବନି ପିଲାମାନେ। ଏଠି ତ ନ୍ୟୁଟନ Into second per meter square ଅଛି, ଯାହାକୁ ଆମେ କହିପାରିବା ତୁମର ଯୋଉ 63 ନମ୍ବର କ୍ୱେଶ୍ଚନ୍ସ ପିଲାମାନେ, ଯାହାକୁ ପଏଜ ମଧ୍ୟ କୁହାଯାଏ, POISE ପିଲାମାନେ, ଯୋଉଟା ହେଉଛି SI unit of ଭିସ୍କୋସିଟି। ତ ଯୋଉଟା ପଏଜର ଯଦି ଆମେ ଦେଖିବା ସାଙ୍କେତିକ ଯୋଉ ଭ୍ୟାଲ୍ୟୁଟି ଅଛି, newton into second into meter square, ଯୋଉଟା ରାଇଟ୍ ଆନ୍ସର ବି ହବ ପିଲାମାନେ, ଯୋଉଟା 63ର ବି। ଜୁଲ୍ ପର ସେକେଣ୍ଡ ଅଛି ଫାର୍ଷ୍ଟ ଅପସନ୍ସ। ଏଇଟା ମତେ କିଏ କମେଣ୍ଟରେ କହିବ? ମୁଁ ଲକ୍ଷ୍ୟ କରୁଛି କାହାର SI unit joule per second, joule divided by second ଯୋଉ ଲେଖା ହେଇଛି, କାହାର SI unit, କିଏ ମତେ କମେଣ୍ଟରେ କହିବ? 63 ନମ୍ବର କ୍ୱେଶ୍ଚନ୍ସ ପିଲାମାନେ ଡିସ୍କସନ କରିନେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ 64 କୁ ଫୋକସ୍ କରନ୍ତୁ। ଦେଖନ୍ତୁ, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ସ ଅଛି, ଫିଜିକ୍ସର ଆଗକୁ ଅଛି। ଦୟାକରି ଧ୍ୟାନ ଦେଇ ସମସ୍ତେ ଗୋଟି ଗୋଟି ପ୍ରାକ୍ଟିସ କରି କରି ଯାଆନ୍ତୁ। 64 ନମ୍ବରକୁ ଫୋକସ୍ କରନ୍ତୁ। ରେଲୱେ ଗ୍ରୁପ ଡି ର NTPC ଏଇ କ୍ୱେଶ୍ଚନ୍ସ ଡାଇରେକ୍ଟଲି ତୁମର ପଚାରିଥିବା କ୍ୱେଶ୍ଚନ୍ସ ଦେଇଛି। ଯୋଉ ତୁମର ଅଛି Wernicke, sorry, Wernicke's area is generally associated with dash. ଯୋଉ ବ୍ରେନ୍ ର ତୁମର ୱାରିଙ୍କେ ଏରିଆ ଅଛି, ସେଇଟା ତୁମର ସାଇଟ୍ ପାଇଁ କି, ମୋଟର କୋଅର୍ଡିନେସନ ପାଇଁ କି, ରିଟେନ୍ ଆଣ୍ଡ ସ୍ପୋକନ ଲାଙ୍ଗୁଏଜ ପାଇଁ କି ବା ନନ୍ ଅଫ୍ this. ତ କ'ଣ ହବ ଜଲ୍ଦି କୁହନ୍ତୁ ଆନ୍ସର ପିଲାମାନେ। 64 ଆନ୍ସର ତୁମେ କ'ଣ ଭାବୁଛ, ତମେ ପଢିଛ, କ'ଣ ହବ ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ କମେଣ୍ଟରେ। ତ ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। ୟେସ୍ ପିଲାମାନେ, ତୁମର ରାଇଟ୍ ଆନ୍ସର 64 ହବ ରିଟେନ୍ ଆଣ୍ଡ ସ୍ପୋକନ ଲାଙ୍ଗୁଏଜ। ତ ଦୟାକରିକି ସମସ୍ତେ ମୁଁ କହିବି ଯେଟା ରାଇଟ୍ ଆନ୍ସର 64 ସି ହେଲା ପିଲାମାନେ, ଯୋଉଟାକ ରେଙ୍କି ଅଛି ଯୋଉ ଏରିଆଟି, ଯୋଉଟାକ ସ୍ପୋକନ ଲାଙ୍ଗୁଏଜ ପାଇଁ ରିଲେଟେଡ୍ ପିଲାମାନେ, ଯୋଉଟା 64 ସି ହେଇଗଲା। ମୁଁ ତମକୁ ଅନୁରୋଧ କରିବି ସମସ୍ତଙ୍କୁ ପିଲାମାନେ, ଏଇଠି ତମେ ଦୟାକରି ଟିକେ ଗ୍ରୁପରେ ସାଙ୍ଗେ ସାଙ୍ଗେ ସେୟାର କରିଦିଅ, ପିଲାମାନଙ୍କୁ ଆସିବାକୁ ଦିଅ। ତ ପିଲାମାନେ ଯେତେ ଆସିବେ ମତେ ଖୁସି ଲାଗିବ। ମୋର ଟାର୍ଗେଟ ପିଲାମାନେ 100ଟି ବଏଜ୍ ପିଲାମାନେ, 100 ବଏଜ୍ ଆଣ୍ଡ ଗର୍ଲସ ଦରକାର ମତେ ପିଲା ଯୋଉଟା ଗ୍ରୁପରେ ପିଲାମାନେ ଏଇଠି ତୁମର ଲାଇଭ୍ ସେସନ ପାଇଁକି ମତେ ଖୁସି ଲାଗିବ ପିଲାମାନେ। ଦୟାକରି ସେୟାର କରିଦେଇ ଯାଆନ୍ତୁ, ପିଲାମାନଙ୍କୁ ଟିକେ କହିବି ଦିଅନ୍ତୁ, ଟିକେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ଆସିବା ପାଇଁକି। ତାପରେ 64 ପରେ 65 ନମ୍ବରକୁ ଯିବା ପିଲାମାନେ। ଦେଇଛି, what is the chemical name of borax? ଜଲ୍ଦି ଦେଖନ୍ତୁ, ଫୋକସ୍ କରନ୍ତୁ, ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହବ। Sodium borate, sodium nitrate, sodium carbonate, sodium sulphate. ତ ଜଲ୍ଦି କୁହନ୍ତୁ କ'ଣ ହବ ପିଲାମାନେ। ତ ଏଇଠି ଦେଖନ୍ତୁ ବୋରାକ୍ସ ଅଛି, ଯୋଉଟାକ ତମର ସୋଡିୟମ ବୋରେଟ୍ ହବ ପିଲାମାନେ, ଯୋଉଟା 65 ର ରାଇଟ୍ ଆନ୍ସର 65 1 ହେଇଯିବ ଫାର୍ଷ୍ଟଟି। ଯଦି ଆମର କେମିକାଲ ଯୋଉ ଅଛି ତାର ଯୋଉ ରହିଛି ପିଲାମାନେ, ତାକୁ କହିବି NO2 B4 ପିଲାମାନେ, B4O7 into 10 H2O ପିଲାମାନେ। ଏଇଟା ଦୟାକରି ମନେ ରଖିବ, 10 H2O ମନେ ରଖିବ। ସୋଡିୟମ ନାଇଟ୍ରେଟ୍ କଥା ଯଦି ଦେଖିବା ପିଲାମାନେ, ତାକୁ କହନ୍ତି ଚିଲି ସଲ୍ଟ ପିଟର ବୋଲି କହନ୍ତି ପିଲାମାନେ, ଚିଲି ସଲ୍ଟ ପିଟର ବୋଲି କହନ୍ତି। ସୋଡିୟମ କାର୍ବୋନେଟ୍ କଥା ଦେଖିବା, ତାକୁ କହନ୍ତି ତୁମର ସୋଡା ଆସ୍ ବୋଲି କହନ୍ତି ପିଲାମାନେ, ତାର କମନ ନେମ୍ ସୋଡା ଆସ୍। ଯଦି ଆମେ ସୋଡିୟମ ସଲଫେଟ୍ କଥା ଦେଖିବା, ତାକୁ ଗ୍ଲୋବାର ସଲ୍ଟ ବୋଲି କହନ୍ତି, ଗ୍ଲୋବାର ସଲ୍ଟ। ତ ସବୁ କଥା ଡିସ୍କସନ କରିନେଲେ। ଦେଖନ୍ତୁ, ମୁଁ ତମକୁ କହିଥିଲି ଯେତେକ କେମିକାଲ ନେମ୍ ତାକୁ ମଧ୍ୟ କରେଇବି। ତ 65 ନମ୍ବର ଚାରିଟା କଥା ଆଜି ଡିସ୍କସନ କରିନେଲେ। ସମସ୍ତେ ଖାତାରେ ରାଇଟ୍ ଡାଉନ୍ କରିନିଅନ୍ତୁ। 66 ନମ୍ବରକୁ ଫୋକସ୍ କରନ୍ତୁ। ସାଇନ୍ସର NTPC group D ପାଇଁକି ପୁରା ମୋଷ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ସ ଆମେ ଏଇଠି ପ୍ରାକ୍ଟିସ କରୁଛେ। ତ ଦୟାକରିକି ମୋର ଅନୁରୋଧ ତୁମମାନଙ୍କୁ, ଦୟାକରି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ। ମୁଁ 100ଟା ପିଲା ଦରକାର କରୁଛି ଲାଇଭ୍ ସେସନ୍, ସମସ୍ତେ ଆସି ଦେଖନ୍ତୁ ରେଗୁଲାରଲି, ମତେ ଖୁସି ଲାଗିବ ମୋର ପରିଶ୍ରମ ସଫଳ ହେଲା ବୋଲିକି। 6 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ ଯୋଉ କ୍ୱେଶ୍ଚିନ୍ସ ଅଛି, କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ, ଯୋଉଟା 66 ନମ୍ବର କ୍ୱେଶ୍ଚିନ୍ସ ପିଲାମାନେ। ପ୍ଲାଣ୍ଟସ୍ ଗ୍ରୋଇଂ ଅଣ୍ଡର ଡାଇରେକ୍ଟ ସନଲାଇଟରେ ଯଦି ତୁମର ଗ୍ରୋଇଂ କରେ ପ୍ଲାଣ୍ଟଟି, ତାକୁ ଆମେ କ'ଣ କହିବା? ଅଛି ହେଲିଓଫାଇଟ୍, ତୁମର ସେସିଓଫାଇଟ୍ସ, ତାପରେ ଅଛି ସୋମାଫାଇଟ୍ସ, ଆଉ ଗୋଟେ ଅଛି ଡାଇକଟ୍ସ। ତ ଡାଇକଟ୍ ଯୋଉଟା ଦୁଇ ବିଜି ହବନି ପିଲାମାନେ। ଏଇ ତିନିଟା ଅପସନ୍ ତୁମମାନଙ୍କୁ ଫୋକସ୍ କରିବାର ଅଛି। ହେଲିଓଫାଇଟ୍ସ ଯୋଉ ରହିଛି ପିଲାମାନେ, ଏଇଟା ହବ ରାଇଟ୍ ଆନ୍ସର 6 ନମ୍ବର। ଯଦି ଚେଷ୍ଟା କରୁଛନ୍ତି କହିବା ପାଇଁ, ବହୁତ ବହୁତ ରାଇଟ୍ ଆନ୍ସର ତଳେ କମେଣ୍ଟରେ ଜଲ୍ଦି କୁହନ୍ତୁ। ସେସିଓଫାଇଟ୍ଟା ଯୋଉଟାକ ଡାର୍କ ଏରିଆରେ ପିଲାମାନେ, ଡାର୍କ ଏରିଆରେ। ଆଉ ସୋମାଫାଇଟ୍ସ ଯୋଉଟାକ ଡେଜର୍ଟ ଏରିଆ ଯୋଉ ଗଛ ମାନେ ମଡିଫିକେସନ ସେ ବଢିଥାନ୍ତି, ତାକୁ ସୋମାଫାଇଟ୍ସ ବୋଲି କହନ୍ତି। ତ 66 ନମ୍ବର ଯଦି ଆମେ କ୍ୱେଶ୍ଚନ ସାରିଦେଲେ ପିଲାମାନେ, 67 ନମ୍ବରକୁ ଫୋକସ୍ କରନ୍ତୁ। ଦେଇଛି telegraph was invented by dash. ତମେ ଜାଣିଛ ସବୁଦିନ ତୁମର NTPC ରେ ଗ୍ରୁପ ଡି ରେ ଗୋଟେ କ୍ୱେଶ୍ଚନ ତୁମର ଇନଭେନସନ କମ୍ପଲସରି ଆସେ। ତ ସବୁ ଯାକ ଯେତେ ବି ତୁମର ଫିଜିକ୍ସ, କେମିଷ୍ଟ୍ରି ଇନଭେନସନ ଅଛି, ସବୁ ଯାକ କ୍ୱେଶ୍ଚନ ଡିସ୍କସନ କରିବା। ଆଜି ଫାର୍ଷ୍ଟ ଟାଇମ୍ ଯଦି ସେସନକୁ ଆସିଛନ୍ତି, ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରିକି ଦିଲ ସେ ସମସ୍ତେ ଲାଇକ୍ କରିଦିଅନ୍ତୁ। ଅଛି ୱାଲ୍ଟର ହଣ୍ଟ ଅଛି ଫାର୍ଷ୍ଟ ଅପସନ, ମୋର୍ସ ଅଛି, ଡିୱାର ଅଛି, କଲ୍ଫ ଅଛି। ଜଲ୍ଦି କୁହନ୍ତୁ କ'ଣ ହବ? Telegraph was invented by dash ତ ପଚାରିଛି। ଦେଖନ୍ତୁ, ତୁମର ଯଦି ୱାଲ୍ଟ ହଣ୍ଟ, ଯୋଉ ୱାଲ୍ଟର ହଣ୍ଟ ଦେଖିବା, ଏଇଟାକୁ ଇଏ ଡିସ୍କଭର କରିଥିଲେ ତୁମର ଯୋଉ ସେଫ୍ଟି ପିନ୍ ଅଛି, ତ ଲେଖି ନିଅନ୍ତୁ ସମସ୍ତେ ଯୋଉ ସେଫ୍ଟି ପିନ୍। ଆଉ ଡିୱାର କଥା ଦେଖିବା, ଯୋଉ ସି ଅପସନ୍ସ ଅଛି, ଇଏ ତୁମର ଯୋଉ ଥର୍ମୋଫ୍ଲାସ୍ ଅଛି ପିଲାମାନେ, ଥର୍ମୋଫ୍ଲାସ୍ ଫ୍ଲାସ୍କ, ତ ସିଏ ତାକୁ ଡିସ୍କଭରି କରିଥିଲେ। କଲ୍ଫ ତୁମର ଏକ୍ଜାମ୍ସରେ ପଡ଼ିଥିବା କ୍ୱେଶ୍ଚିନ୍ସ ପିଲାମାନେ, ଯୋଉଟାକ ଡାୟାଲିସିସ୍ ମେସିନ୍ସ ପିଲାମାନେ, ଡାୟାଲିସିସ୍ ମେସିନ୍ କିଏ ଯଦି ପଚାରିବ ଡିସ୍କଭରି କରିଛନ୍ତି, ସିଏ ହେଉଛି ତୁମର କଲ୍ଫ। ତ ଯୋଉ ମୋର୍ସ ୱାର୍ଡଟି ଅଛି ତୁମର ସିରେ, ଯିଏ ଇନଭେନସନ କରିଛନ୍ତି କାହାକୁ? ଟେଲିଗ୍ରାଫକୁ। ତ ସମସ୍ତେ ମନେ ରଖନ୍ତୁ ଯୋଉଟା 66 ନମ୍ବର, ସମସ୍ତେ କୁହନ୍ତୁ ଆନ୍ସରରେ। ମୁଁ କମେଣ୍ଟରେ ସମସ୍ତଙ୍କ ଆନ୍ସର ଗୋଟି ଗୋଟିକି ଚେକ୍ କରୁଛି ପିଲାମାନେ। ଆଉ ଲାଇଭ୍ ସେସନ୍ସରେ ଆମେ ଅଛେ। The pitch of or frequency of the siren, ଆମେ ଜାଣିଛେ ଯୋଉ ସାଇରନ୍ ହୁଏ, ପିଚ୍ ତାର ଯୋଉ ଫ୍ରିକ୍ୱେନ୍ସି ଆସେ, ଯୋଉ ଧର କୌଣସି ସାଇରନ୍ର, ଆଇଦର ତୁମେ କହିପାରିବ ପୋଲିସ ହଉ ବା ଅଦର ଯୋଉ ସାଇରନ୍ ଆମ୍ବୁଲାନ୍ସର, ତାର ସାଇରନ୍ଟି କ'ଣ ହୁଏ ସେ କହିବା କଥା, କମିଂ ଯୋଉ ଟ୍ରେନ୍ କଥା କହୁଛେ particularly, appears to be Increasingly because of dash. ତୁମେ ଦେଖିଥିବ ତ ଟ୍ରେନ୍ର ସାଇରନ୍ ଆସ୍ତେ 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 ଇନକ୍ରିଜ୍ କରି କରି ଯାଏ। ତ ସେଇ ଯୋଉଟା ହୁଏ କାହିଁକି, କ'ଣଟା ସେଠି ଫିଜିକ୍ସ ଅଛି? ବିଗ୍ ବ୍ୟାଙ୍ଗ ଥିଓରିର ଫିଜିକ୍ସ ସେଠି ଆପ୍ଲାଏ ହେଇଛି କି, ଡପ୍ଲର୍ସ ଇଫେକ୍ଟ ଅଛି କି, ଚାର୍ଲସ ଲ ଅଛି କି, ଆର୍କିମିଡିସ୍ ପ୍ରିନ୍ସିପଲ ଅଛି କି? ଦେଖନ୍ତୁ, ଆର୍କିମିଡିସ୍ ପ୍ରିନ୍ସିପଲ ତ ଏଇଟା ତୁମର ଲଜ୍ ଅଫ୍ ଫ୍ଲୋଟେସନ ଆଡ଼କୁ ପଳେଇବ ପିଲାମାନେ। ଚାର୍ଲସ ତ ଏଇଟା ତୁମର ଗ୍ୟାସ୍ ଆଡ଼କୁ ପଳେଇବ ପିଲାମାନେ। ବିଗ୍ ବ୍ୟାଙ୍ଗ ଥିଓରି ତୁମର କେମିତି ଆର୍ଥ ତୁମର ତିଆରି ହେଇଥିଲା ସେ ବିଷୟରେ। ତ ଏଠି ରାଇଟ୍ ଆନ୍ସର ପିଲାମାନେ ଡପ୍ଲର୍ସ ଇଫେକ୍ଟ ହବ। 68ର ବି ହବ ରାଇଟ୍ ଆନ୍ସର। ଯଦି ସମସ୍ତେ କହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 68 ନମ୍ବର କ୍ୱେଶ୍ଚିନ୍ସ ଆମେ ସାରିଦେଲେ, 69 କ୍ୱେଶ୍ଚିନ୍କୁ ଯିବା। What happens to the electropositive character of elements on moving from left to right in a periodic table? ଦେଖନ୍ତୁ, ସମସ୍ତେ ଯଦି ଭାବୁଛନ୍ତି ସାର୍ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ କରୁଛନ୍ତି, ରେଗୁଲାରଲି ଜଏନ୍ କରିବା, ସବୁଦିନ 12:30ରେ ସବୁଦିନ ଆସିଯିବା, ଜଏନ୍ କରିବା, ସାର୍ଙ୍କ କ୍ଲାସ୍ ପ୍ରାକ୍ଟିସ୍ କରିବା। ତ ଦୟାକରି ମୁଁ ମଧ୍ୟ ତୁମମାନଙ୍କୁ କହିବି, ମୋର ଟିକେ ଯଦି ପରିଶ୍ରମ ହେଉଛି, ତୁମେ ଟିକେ ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ। ମୋତେ ଦରକାର 100ଟି ଲାଇଭ୍ ସେସନରେ ସମସ୍ତେ ଆସି ତୁମ ସାଙ୍ଗମାନେ ଆସି ହୁଅନ୍ତୁ ଏବଂ ଏଠି ପ୍ରାକ୍ଟିସ୍ କରନ୍ତୁ, ମୋତେ ମୋର ମୋଟିଭେସନ୍ ବଢ଼ାନ୍ତୁ ପିଲାମାନେ ଓଡ଼ିଶାରେ। ତ ଦେଖନ୍ତୁ, 69 ନମ୍ବରକୁ ସମସ୍ତେ ଫୋକସ୍ କରନ୍ତୁ। ଇଲେକ୍ଟ୍ରୋ ପଜିଟିଭ କଥା କହିଛି, ତୁମର ପିରିୟଡ଼ିକ୍ ଟେବୁଲ କଥା। ଏ କ୍ୱେଶ୍ଚିନ୍ ତ ସମସ୍ତେ ଦେଖିଥିବେ, electro positive, electro negative, atomic size ସବୁଦିନ ପଡ଼େ ତୁମର ଯୋଉ ଗ୍ରୁପ୍ ଡି ଏନ୍ଟିପିସିରେ ପିଲାମାନେ। ଦେଖନ୍ତୁ, ମୁଁ ଯଦି କହିବି ହାଇଡ୍ରୋଜେନ୍ ହେଲା କି ହିଲିୟମ୍ ହେଲା ପିଲାମାନେ, କି ତାପରେ ଲିଥିୟମ୍, ବେରିଲିୟମ୍, ବୋରନ୍, କାର୍ବନ, ଯଦି ଏଇ ହିସାବରେ ଆମେ ଯିବା ପିଲାମାନେ, ଲିଥିୟମ୍ ଯଦି 3 ଆଟମିକ୍ ନମ୍ବର, 4, 5, 6, ଯଦି ଆମେ ନେକ୍ସଟ ଦେଖିବା ଏଇଭଳିଆ ଯାଉଛି, ତା ଅର୍ଥ ଆଟମିକ୍ ନମ୍ବର ବଢୁଛି ଅର୍ଥ କ'ଣ? ତମର ପ୍ରୋଟନ୍ ସଂଖ୍ୟା ବଢି ବଢି ଯାଉଛି। ଯଦି ପ୍ରୋଟନ୍ ସଂଖ୍ୟା ପିଲାମାନେ ବଢି ବଢି ଯାଉଛି ଆଟମିକ୍ ନମ୍ବର ହିସାବରେ, ଯୋଉ ତୁମର ନ୍ୟୁକ୍ଲିୟର ଚାର୍ଜ ଅଟୋମେଟିକାଲି ବଢି ବଢି ଯିବ। ତ କ'ଣ ହବ? ନ୍ୟୁକ୍ଲିୟର ଚାର୍ଜ ଅଟୋମେଟିକାଲି ବଢି ବଢି ଯିବ। ଯଦି ନ୍ୟୁକ୍ଲିୟର ଚାର୍ଜ ବଢିବ, ଦେଖନ୍ତୁ ଏଠି 6 ନମ୍ବରରେ କାର୍ବନ ରହିଛି। କାର୍ବନର 2, ଯଦି ଇଲେକ୍ଟ୍ରୋନିକ କନଫିଗରେସନ ଦେଖିବା, 2 4 ହବ। ଚାରିଟା ଇଲେକ୍ଟ୍ରନ ତାର ଭ୍ୟାଲେନ୍ସି ଅବସ୍ଥାରେ ଅଛି, ବାହାରେ ଅଛି ଇଲେକ୍ଟ୍ରନ। ସିଏ କ'ଣ କରିପାରିବ ନା, ଦେଖ, ଇଲେକ୍ଟ୍ରୋ ପଜିଟିଭର ଅର୍ଥ ହେଉଛି ପିଲାମାନେ, ଇଲେକ୍ଟ୍ରନଟେ ଯଦି ଦେଇଦେବ କିଏ, ତ ସିଏ କ'ଣ ହେଇଯିବ? ଇଲେକ୍ଟ୍ରୋ ପଜିଟିଭ ହେଇଯିବ। ତ ଏଇ ହିସାବରେ ଯଦି 6 ରହିଲା, 7 ରହିବ, 2 ତୁମର 5 ଆସିବ ଏଲିମେଣ୍ଟ, 2 6 ଆସିବ, 2 7 ଆସିବ। ତ ଯଦି ଆମେ ଆଗକୁ ଆଗକୁ ଯିବା, ଲେଫ୍ଟରୁ ରାଇଟ୍ରେ ଯିବା ତୁମର ପିରିୟଡ଼ିକ ଟେବୁଲରେ ପିଲାମାନେ, ତ ଦେଖନ୍ତୁ ତୁମର ଯୋଉ ଭାଲେନ୍ସି ଯୋଉ ଇଲେକ୍ଟ୍ରନ ଅଛି ସେ ବଢି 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 ଯାଉଛି। ଯେହେତୁ ବଢି ବଢି ଯାଉଛି, ଆକୁ ଯଦି ଇଏ ଦବାକୁ ଚାହିଁବ ନା ନବାକୁ ଚାହିଁବ? ତୁମେ ଯଦି ଦେଖିବ, ଇଏ ସବୁବେଳେ ଚାହିଁବ ଦବା ପାଇଁ, ଯଦି ତୁମର ନବା ପାଇଁ ଚାହିଁବ। ତ ସେଇ ହିସାବରେ ଦେଖିଲେ ତାର ସାଇଜ୍ ଅଛି ପିଲାମାନେ, ସେଟା ଡିକ୍ରିଜ୍ କରିବ। 69 ତୁମର ବି ହେଇଯିବ ତୁମର ରାଇଟ୍ ଆନ୍ସର 69। ତାପରେ ନେକ୍ସଟ ଫୋକସ୍ କରନ୍ତୁ। ଯଦି 69 ସମସ୍ତେ କରିଦେଲ, 70 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆଉଥରେ ତୁମମାନଙ୍କୁ କହିବାକୁ ଚାହୁଁଛି, ଟାର୍ଗେଟ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଆରେ ତୁମମାନଙ୍କ ସହିତ ଡିସ୍କସନ୍ କରିବେ, ପିରାମିଡର 6ରୁ 7 ବର୍ଷ ଟିଚର ଯିଏ ଫାକଲ୍ଟି ଅଛନ୍ତି ପିଲାମାନେ, ତୁମାନେ ଗାଇଡାନ୍ସ ତୁମକୁ ପ୍ରପରଲି ମିଳିଯିବ ଏବଂ ବହୁତ କମ୍ ପଇସାରେ ତୁମମାନଙ୍କୁ ମିଳୁଛି ପିଲାମାନେ। ଜଏନ୍ କରିବାକୁ ନିହାତି ମୁଁ ରେକମେଣ୍ଡ କରିବି ପିଲାମାନେ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 70 ନମ୍ବରକୁ। କ'ଣ ଦେଇଛି କ୍ୱେଶ୍ଚିନ୍କୁ ସମସ୍ତେ ଫୋକସ୍ କରନ୍ତୁ। The tissue which plays a significant role in the growth almost all bones is dash. Areolar tissue ଅଛି, ସ୍ପଞ୍ଜି ଟିସ୍ୟୁ ଅଛି, କାର୍ଟିଲେଜ ଅଛି, ଆଉ ଗୋଟେ ଅଛି ଫାଇବ୍ରୋ ଇଲାଷ୍ଟିକ ଟିସ୍ୟୁ ଅଛି। କୋଉ ଗୁଟାକ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରେ ପିଲାମାନେ ଗ୍ରୋଥ ଅଲ୍ ବୋନ୍ସ ପାଇଁକି? ତ ଯୋଉଟା ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି କରିବାକୁ ଯଦି ଚେଷ୍ଟା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯୋଉଟାକ ସ୍ପଞ୍ଜି ବୋନ୍ ହବ ରାଇଟ୍ ଆନ୍ସର, 70 ନମ୍ବର ବି ହବ ରାଇଟ୍ ଆନ୍ସର। ଯଦି ଆମେ 70 ନମ୍ବର ସାରିଦେଲେ ପିଲାମାନେ, ନେକ୍ସଟ ଆମେ ଯିବା 71କୁ ଆସିବା। ଦେଇଛି ଗନ୍ ମେଟାଲ କଥା ପଚାରିଛି ପିଲାମାନେ। Is a alloy that means one or more metal. ତୁମେ ଜାଣିଛ ଆଲୟର ଯୋଉ ପ୍ରିନ୍ସିପଲ ରହିଛି, ଲେଖା ହେଇଛି ଡେଫିନେସନ୍ସ। ଗନ୍ ମେଟାଲରେ କୋଉ କୋଉ ଏଲିମେଣ୍ଟ ତା ଦେହରେ ମିଶିକି ଅଛି? କପର, ଟିଣ, ଜିଙ୍କ। ତ କେତେ କେତେ ପରସେଣ୍ଟ ମଧ୍ୟ ପଚାରିଛି ପିଲାମାନେ। ତୁମେ ଯଦି କ୍ଲିୟରଲି ଦେଖିବ, ଅଦର ଅପସନ୍ସ ଦେଖିବ, ତୁମମାନେ କନଫ୍ୟୁଜନ ହବ। ଯଦି ଯାହାକୁ ଆସୁଛି ଜଲ୍ଦି କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ଆନ୍ସର କହିଦେଉଛି। କପର ତୁମର 88% ରୁହେ, 10% ତୁମର ରହିବ ଟିଣ ପିଲାମାନେ, ଆଉ ଜିଙ୍କ 2% ରୁହେ। ତ ଏଇ ଯଦି ମିଶାଇ ଦେବା, ଯୋଉଟା ଗନ୍ ମେଟାଲ ହେଇଯିବ ପିଲାମାନେ। ତ ସବୁ ଯାକ ଯେତେ ଆଲୟ ଅଛି, ମୁଁ ସବୁ ଯାକ ଡିସ୍କସନ୍ କରେଇବି। ତ ସମସ୍ତେ ଦୟାକରିକି ରୁହନ୍ତୁ, ଆନ୍ସର କହିବାକୁ ସମସ୍ତେ ଚେଷ୍ଟା କରନ୍ତୁ। 71 ଯଦି ସାରିଦେଲେ, 72 ନମ୍ବରକୁ ସମସ୍ତେ ଫୋକସ୍ କରନ୍ତୁ ପିଲାମାନେ। ଇଫ୍ ଦେଇଛି ଥ୍ରୀ ରେଜିଷ୍ଟର ଅଛି ପିଲାମାନେ, ରେଜିଷ୍ଟାନ୍ସ ଦେଇଛି ଗୋଟାକର 3 ohm, 4 ohm, 5 ohm, are connected in ସିରିଜରେ କହିଛି ପିଲାମାନେ। ତ ସିରିଜରେ ଯେହେତୁ କହିଛି, ତମେ କ'ଣ କରିବ? ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ। What will be the equivalent resistance କେତେ ଆସିବ? ବଡ଼ ଆର୍ କେତେ ଆସିବ? R1 plus R2 plus R3। ଯଦି ଏହି ହିସାବରେ ମିଶେଇ ଯିବା, ଯେହେତୁ ସିରିଜରେ ଦେଇଛି ପିଲାମାନେ, ତ 3 4 5 ଯଦି ମିଶେଇ ଦେବା, ତୁମର ଆସିଯିବ 12 ଓମ୍ ଆସିଯିବ ରାଇଟ୍ ଆନ୍ସର। ଯଦି ପାରାଲାଲରେ ଯଦି ପିଲାମାନେ ଦେଇଥାନ୍ତା, ତାହେଲେ କେତେ ହେଇଥାନ୍ତା ନା ଆର୍ ଯଦି ହେଇଥାନ୍ତା 1 by R1 plus 1 by R2, ଏଇ ହିସାବରେ ଯାଇଥାନ୍ତା। କେତେ ହବ ରାଇଟ୍ ଆନ୍ସର? ଆଧର ଅପସନ୍ସ ମଧ୍ୟ ଅଛି, କିଏ ମୋତେ କହିବେ? 72 ନମ୍ବର କ୍ୱେଶ୍ଚିନ୍ସ କମେଣ୍ଟରେ କିଏ ଜଲ୍ଦି କହିବ ପିଲାମାନେ? 72 ଯଦି ଆମେ ସାରିଦେଲା, ମାତ୍ର ତିନୋଟି କ୍ୱେଶ୍ଚିନ୍ସ ରହିଛି ପିଲାମାନେ। In periodic table, the most electronegative element in the nature is dash. ତ ଦେଖନ୍ତୁ, ଜଲ୍ଦି କୁହନ୍ତୁ, ପିରିୟଡ଼ିକ ଟେବୁଲରେ ମୋଷ୍ଟ ଇଲେକ୍ଟ୍ରୋ ନେଗେଟିଭ ଏଲିମେଣ୍ଟ କିଏ? ତୁମର ସବୁଠାରୁ ଇଲେକ୍ଟ୍ରୋ ନେଗେଟିଭ ଏଲିମେଣ୍ଟ କିଏ? ଦେଖନ୍ତୁ, ଯଦି ଆମେ ଦେଖିବା ଇଲେକ୍ଟ୍ରୋନିକ କନଫିଗରେସନ ଦେଖିବା ଫ୍ଲୋରିନର ପିଲାମାନେ, ତ 2 ତାର ଫ୍ଲୋରିନ ହେଉଛି ପିଲାମାନେ 9 ପିଲାମାନେ, ଆଟମିକ ନମ୍ବର 2 7 ଆସିବ। ତ ଇଲେକ୍ଟ୍ରୋ ନେଗେଟିଭର ଅର୍ଥ ଯୋଉ ଏଲିମେଣ୍ଟ ଗୋଟେ ଇଲେକ୍ଟ୍ରନ, ମାନେ ଯୋଉ ଏଲିମେଣ୍ଟ ଇଲେକ୍ଟ୍ରନ୍ ଗ୍ରହଣ କରିନେବ। ତ କିଏ ଗ୍ରହଣ କରିପାରିବ? ଫ୍ଲୋରିନ୍ର ଗୋଟେ ଇଲେକ୍ଟ୍ରନ୍ ଦରକାର। ସେ କ'ଣ ପାଇଁ କି ତାର ଯେଉଁ ରହିଛି କେମିକାଲି ସେ ଆଉ ରିଆକ୍ସନ୍ ନ କରିବା ପାଇଁ, ଷ୍ଟେବୁଲ୍ ହେଇଯିବା ପାଇଁ। ତା ଅର୍ଥ ତୁମର ଫ୍ଲୋରିନ୍ ହେଉଛି ପିଲାମାନେ, ତାକୁ ଗୋଟେ ଇଲେକ୍ଟ୍ରନ୍ ଦରକାର। ଜଲ୍ଦି ସେ କୋଉଠି ନା କୋଉଠି ଇଲେକ୍ଟ୍ରନ୍ ଗୋଟେ ଯଦି କୋଉଠି ଫ୍ରି ମିଳିଲା, ସେ ତାକୁ ଟାଣି ଆଣିବ। ସେଥିପାଇଁ କି ତୁମର ଯେଉଁ ଫ୍ଲୋରିନ୍ ଅଛି ପିଲାମାନେ, ତାକୁ ମୋଷ୍ଟ ଇଲେକ୍ଟ୍ରୋ ନେଗେଟିଭ ଏଲିମେଣ୍ଟ କୁହାଯାଏ ପିରିୟଡ଼ିକ୍ ଟେବୁଲ। ତ ରାଇଟ୍ ଆନ୍ସର ଏଇଠି ତୁମର ଫ୍ଲୋରିନ୍ ହେଇଯିବ। କ୍ଲୋରିନ୍ ତୁମର ହବନି, ସେଟା ସେକେଣ୍ଡ ହେଇପାରେ, ଫ୍ଲୋରିନ୍ ହବ ରାଇଟ୍ ଆନ୍ସର 73ର। ଆମେ ଯିବା 74କୁ ଯିବା ପିଲାମାନେ। If the power of a convex lens ଦେଇଛି, +2 ଡାୟପ୍ଟର ଦେଇଛି, କାହାର ପାୱାର ଦେଇଛି, ପି ଦେଇଛି ପିଲାମାନେ, +2 ଡାୟପ୍ଟର ଦେଇଛି, ତୁମର ଲେନ୍ସ ଦେଇଛି କନକେଭ ସରି କନଭେକ୍ସ ଲେନ୍ସର, ଦେନ୍ ଦ ଫୋକାଲ ଲେନ୍ଥ ପଚାରିଛି, ଏଫ୍ କେତେ ହବ? ତ ଜଲ୍ଦି କୁହନ୍ତୁ, ଚେଷ୍ଟା କରିବାକୁ କୁହନ୍ତୁ। ସହଜ ସହଜ କ୍ୱେଶ୍ଚିନ୍ସ ଅଛି। ଏ କ୍ୱେଶ୍ଚିନ୍ସ ଗ୍ରୁପ ଡିରେ ତୁମେ ନିହାତି ଦେଖିଥିବ ପିଲାମାନେ ଏନ୍ଟିପିସିରେ। ମୁଁ କହିଦେଉଛି, ସମସ୍ତେ ସେସନକୁ ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଲାଇକ୍ଟେ କରିଦିଅନ୍ତୁ ଏବଂ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ଆଜି, ସବସ୍କ୍ରାଇବ କରିନିଅନ୍ତୁ। କାଲି 12:30ରେ ସମସ୍ତ ସହିତ ଦେଖା ହେବ। ସମସ୍ତେ ଲାଇଭ୍ ସେସନକୁ ଯୋଗ କରିବାକୁ ଚେଷ୍ଟା କରନ୍ତୁ। ମୋତେ ଲାଇଭ୍ରେ ଆସିଲେ ଭଲ ଲାଗିବ ପିଲାମାନେ। ତ କ'ଣ ହେବ ଜଲ୍ଦି କୁହନ୍ତୁ। ପ୍ଲସ୍ ଯଦି ଦେଇଛି, ଆର ଯେଉଁ ସୂତ୍ର ଅଛି ପିଲାମାନେ, ମୁଁ କହିଦେଉଛି 74 ନମ୍ବର କ୍ୱେଶ୍ଚିନ୍ସର ଏଫ୍ is equal ଯଦି ଆମେ ଦେଖିବା ପିଲାମାନେ, ଯୋଉଟାକ ପି is equal to ପିଲାମାନେ 1/f ହବ। ପି is equal କ'ଣ ହେଇଯିବ? 1/f। ଯଦି P is equal to 1/f ହବ, ଏଠି ଦେଇଦେଇଛି +2 ପିଲାମାନେ, 2 ଦେଇଦେଇଛି, 1/f ଯେହେତୁ ଦେଇଛି ଆମର ଏଠି 1 ବାଇ ତୁମର ଏଫ୍ ହେଇଯିବ କେତେ ନା ଏଫ୍ is equal to ଏତିକି ହେଇଯିବ। ଏଫ୍ କେତେ ହେଇଯିବ ପିଲାମାନେ ନା ଏଫ୍ ହେଇଯିବ 1/2। 1/2 ଯଦି ଆସିବ, ଏଇଟା ଜିରୋ ପଏଣ୍ଟ ତୁମର ଫାଇଭ୍ ଆସିଯିବ ମିଟର ଆସିଯିବ, ତାର ଯେଉଁ ଲେନ୍ଥ ଆସିଯିବ 0.5 ଆସିଗଲା। କିନ୍ତୁ ଏଠି ସେଣ୍ଟିମିଟର ପଚାରିଛି, ତ ଏଠି ଯଦି ଆମେ 100 ମିଶେ ଗୁଣିଦେବା ପିଲାମାନେ, 50 ସେଣ୍ଟିମିଟର ଆସିଯିବ ରାଇଟ୍ ଆନ୍ସର 74। ଯଦି ତମେ କମେଣ୍ଟରେ ଆନ୍ସର କହିସାରିଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 74 ପରେ ଲାଷ୍ଟ କ୍ୱେଶ୍ଚିନ୍କୁ ସମସ୍ତେ ଫୋକସ୍ କରନ୍ତୁ। The hormone that is released from the testis is dash. ଯୋଉଟାକ ତମର ଟେଷ୍ଟିସ୍, ତୁମର ଯୋଉଟାକ ହ୍ୟୁମାନର ମେଲ୍ ରିପ୍ରଡକ୍ଟିଭ ପାର୍ଟ ପିଲାମାନେ, ତ ସିଏ ଯେଉଁ ହରମୋନ୍ ସିକ୍ରେଟ୍ କରୁଛି ତାର ନାଁଟି କ'ଣ? ମୁଁ ଲାଷ୍ଟ କ୍ୱେଶ୍ଚିନ୍ ସବୁବେଳେ ବହୁତ ସହଜ କ୍ୱେଶ୍ଚିନ୍ଟା ରଖିଥାଏ। Progesterone, vasopressin, testosterone, none of this. ତ ଦେଖନ୍ତୁ, ତୁମର ଏଠି ପ୍ରୋଜେଷ୍ଟେରନ୍, ଇଷ୍ଟ୍ରୋଜେନ୍ ଯୋଉଟାକ ଫିମେଲର, କିନ୍ତୁ ପଚାରିଛି ମେଲ୍ ରିପ୍ରଡକ୍ଟିଭ ଅର୍ଗାନ କ'ଣ ସିକ୍ରେଟ୍ କରେ? Testosterone is right answer. ତ ସମସ୍ତେ ଆଜି ଯେଉଁମାନେ ଆଜି ସେସନକେ ଜଏନ୍ କରିଛନ୍ତି, ସେମାନଙ୍କୁ ନେକ୍ସଟ କାଲି ପାଇଁ ମଧ୍ୟ ସମସ୍ତଙ୍କୁ କହିବି ଜଏନ୍ କରିବା ପାଇଁ କି ନେକ୍ସଟ କାଲି ଆମେ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜିର 05 ସେସନ୍ସଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ କୁହନ୍ତୁ ପିଲାମାନେ। 06 ସେସନ୍ ପାଇଁ ସମସ୍ତେ ୱେଟ୍ କରିଥାନ୍ତୁ। ପିଲାମାନଙ୍କୁ ଟିକେ ଜଣେଇ ଦିଅନ୍ତୁ କି ଏଇ ଟାଇପ୍ର ସେସନ୍ସ ଆମର ପିରାମିଡ୍ ପ୍ଲାଟଫର୍ମରେ ଶରଣୀ ସାର୍ ଆଣୁଛନ୍ତି। ଦୟାକରି ସମସ୍ତ ପିଲାଙ୍କୁ ଜଣେଇ ଦିଅନ୍ତୁ। Thank you all of you ପିଲାମାନେ, and bye bye, take care.